ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଳାନାଥ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବୀର ଖୁସି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ଏବେ ହାଇଦ୍ରାବାଦରେ ଅଛୁ। ଆ ପୂର୍ବରୁ ଆମେ ଯାଇଥିଲୁ ଗାଁକୁ, ମାନେ ନଭେମ୍ବରରେ ଆମେ ଯାଇଥିଲୁ ଗାଁକୁ, ଆଉ ଡିସେମ୍ବରରେ ଆମେ ପୁଣି ପଳେଇ ଆସିଲୁ ହାଇଦ୍ରାବାଦ। ଆମେ ଏବେ ହାଇଦ୍ରାବାଦରେ। ଏଇଠି ଆସିଲା ପରେ ସେମିତି ସମୟ ହେଇନି ଭିଡ଼ିଓ ବନେଇବା ପାଇଁ, ତ ମୁଁ ସେଥିପାଇଁ ପୋଷ୍ଟ କରିପାରିନି। ଆମେ ଯାଇଥିଲୁ ହାଇଦ୍ରାବାଦର ଅଲଙ୍କିତା ରିସର୍ଟ। ଆମେ ଅଲଙ୍କିତା ରିସର୍ଟ ଯାଇଥିଲୁ, ତ ସେଇଠି ମୁଁ ଭିଡ଼ିଓ ସବୁ ସେଇଠି ଜାଗାଟା ବୁଲିକି ଭିଡ଼ିଓ ବନେଇନି। ତଥାପି ଯେମିତି ଯେତିକି ମୁଁ ବନେଇଛି, ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ନିଶ୍ଚିତ ପହଞ୍ଚେଇବି। ତ ଆମେ ସେଇଠି ଗୋଟେ ବାହାଘରରେ ଯାଇଥିଲୁ। ବାହାଘରରେ କେମିତି କ'ଣ ହେଲା, ମୁଁ ଯାହା ବି ଭିଡ଼ିଓ ବନେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ସେ ଭିଡ଼ିଓକୁ ଦେଖିବା। ଆପଣମାନଙ୍କୁ ସେ ଜାଗା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ସହିତ ଏମିତି ଯୋଡ଼ି ହେଇ ରହିବା ପାଇଁ, ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଭିଡ଼ିଓ।
चलो ना।
ଆମେ ଆସି ପହଞ୍ଚି ଯାଇଛୁ ହାଇଦ୍ରାବାଦର ଅଲଙ୍କିତା ରିସର୍ଟ। ଏଇଠି ଆମେ 2 ଦିନ ରହିବୁ, କାହିଁକିନା ଏଇଠି ବାହାଘର ଅଛି। ତ ଆଜି ହେବ ହଳଦୀ, କାଲି ହେବ ବାହାଘର। ଦେଖନ୍ତୁ, ଏଇ ଘରେ ଆମେ ରହିବୁ। ଛୋଟ ଜାଗାରେ କେମିତି ଘର କରିଛନ୍ତି, ବହୁତ ସୁନ୍ଦର ହେଇଛି। ଯଦି ଚାବି ଥାନ୍ତା ତ ମୁଁ ରୁମ୍ ବି ଦେଖାଇ ଦେଇଥାନ୍ତି। ଚାବି ମୋ ପାଖରେ ନାହିଁ, ତ ସେ ଧରିକି ଆସୁଛନ୍ତି ପଛରେ, ମୁଁ ଆଗ ଆସିଗଲି। ତ ଆମର ବି ଏବେ ଲଞ୍ଚ ହେଇନି, ଏବେ ଲଞ୍ଚ କରିବା ପାଇଁ ଯିବା, କାହିଁକିନା ସନ୍ଧ୍ୟାବେଳେ ହଳଦୀ ଯେହେତୁ ଅଛି, ତ ଲଞ୍ଚ କରିବା ପାଇଁ ଯିବା। ଲଞ୍ଚ କରିସାରିଲା ପରେ ଦେଖାଉଛି ଆପଣମାନଙ୍କୁ।
କୋଉଠି ଯାଉଛ?
इधर भी है, हाँ, इधर से जाएंगे।
ଏଇଠି ଲଞ୍ଚର ବ୍ୟବସ୍ଥା ହେଇଥିଲା, ତ ଆମର ଲଞ୍ଚ ଏବେ ସରିଯାଇଛି, ସେତେବେଳେ ଭିଡ଼ିଓ ବନେଇ ପାରିନି। ତ ଏଇଟା ସନ୍ଧ୍ୟାବେଳେ, ପାର୍ଟି ଯେତେବେଳେ ଆରମ୍ଭ ହେଇନଥିଲା, ଏଇଟା ସେତିକି ବେଳେ। ତ ମୁଁ କହିଥିଲି ଆପଣମାନଙ୍କୁ ହଳଦୀ ବୋଲି, ତ ହଳଦୀରେ କାହା ବିନା ପରମିସନରେ ଭିଡ଼ିଓ ବନେଇ ହେବନି, ତ ମୁଁ ସେଇପାଇଁ ଭିଡ଼ିଓ ବନେଇନି। ଦେଖନ୍ତୁ, ଏବେ ପାର୍ଟି ଆରମ୍ଭ ହେଇଯାଇଛି। ତ ପାର୍ଟି ଆରମ୍ଭ ହେଇଯାଇଛି, ବହୁତ ସାଉଣ୍ଡ, ମାନେ ଏମିତି ବି କଥା କହିଲେ ବି ଶୁଭୁନି, ସେଥିପାଇଁ ମୁଁ ଭିଡ଼ିଓରେ କିଛି ବି କହିପାରୁନି। ବହୁତ ସାଉଣ୍ଡ ହେଉଛି, ଆପଣମାନଙ୍କୁ ବିରକ୍ତ ଲାଗିବ ବୋଲି ଶୁଣିବା ପାଇଁ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। କିଛି କଥା ହେଲେ ବି ଶୁଭୁନି, ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ଆପଣମାନେ ଦେଖନ୍ତୁ।